ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଲାଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ରୈପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲାପାଳ ବିମଳେନ୍ଦୁ ରୟ, ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ, ବିଜେଡିର ଜିଲ୍ଲା ସଭାପତି ସରୋଜ କମ୍ପ, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ସ୍କୁଲର ରାଜ୍ୟ ସରକାରଙ୍କର 5T ଉପକ୍ରମରେ ଭିତ୍ତିଭୂମିର ବିକାଶ କରାଯାଇଛି। ପାଠପଢ଼ା ଭଲ ଭାବରେ ଏଠି ଚାଲିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ଯୋଗଦେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏଠାରେ ପରିବେଷଣ କରାଯାଇଥିଲା। ଆଗାମୀ ଦିନରେ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀଙ୍କର ଏଭଳି ସହଯୋଗ ଲାଗି ରହିବ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଥିଲେ।
ବଢ଼ିଆ ଭଲ ହିସାବରେ ଚାଲିଛି ପ୍ରୋଗ୍ରାମଟା। ଆଉ ଏହି ରୌପ୍ୟ ଜୟନ୍ତୀକୁ ସାକାର କରିବା ପାଇଁ ଆମ ସ୍କୁଲର ପୁରାତନ ଛାତ୍ରମାନେ ବହୁତ ଗୁଡ଼ାଏ ଶକ୍ତି, ତାଙ୍କର ସାମର୍ଥ୍ୟ ଦେଇକି ଖୁସିରେ ଭଲରେ ଚଲେଇଛନ୍ତି।
ଆମକୁ ବହୁତ ଖୁସି ଲାଗୁଛେ, ଯାହା ବି ଡାକିଥିଲୁ ସମସ୍ତେ ପହଞ୍ଚିଛନ୍। ଆଉ ଭଗବାନଙ୍କ ଠାରେ ମୁଇଁ ମାନେ ପ୍ରାର୍ଥନା କରୁଛି ଯେ କେନ୍ତା କରି ଆମର ଏଇ 2 ଦିନ ମାନେ ଯେନ୍ ପ୍ରୋଗ୍ରାମ ଅଛି ଆମର ଆଜି ଆଉ କାଲି 2 ଦିନ ସଫଳ ହଉ।